ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ଶନି ଚଳନ ସିଂହ ରାଶିକୁ କ'ଣ ଫଳ ଦେବ ସେ ବିଷୟରେ ଜାଣିବା।
ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ତେଣୁ ସିଂହ ରାଶି ଏବେ ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ସିଂହ ରାଶି, ଆପଣଙ୍କୁ ଶନିଙ୍କର ଅଢ଼େଇ ଲାଗିବା ପାଇଁ ଯାଉଛି। ଶନି ମାର୍ଚ୍ଚ 29 ତାରିଖରେ ଯେତେବେଳେ ମୀନ ରାଶିରେ ଗୋଚର କରିବେ, ସେତେବେଳଠୁ ଆପଣଙ୍କୁ ଶନି ଅଢ଼େଇ ଆରମ୍ଭ ହେବ। ସେ 2027 ପର୍ଯ୍ୟନ୍ତ ରହିବ। ଶନି ଆପଣଙ୍କର ଷଷ୍ଠ ଘର ଏବଂ ସପ୍ତମ ଘରର ସ୍ୱାମୀ ହୋଇ ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ ଏ ସ୍ଥାନରେ ଆପଣଙ୍କ ତିନିଟା ଘର ପ୍ରଭାବିତ ହେବ, ଯେମିତିକି ଷଷ୍ଠ ଘର, ସପ୍ତମ ଘର, ଅଷ୍ଟମ ଘର। ତା ସହିତ ଶନି ଯେଉଁ ଘରେ ରୁହନ୍ତି ସେଠାକୁ ତିନୋଟି ଦୃଷ୍ଟିରେ ଦେଖନ୍ତି। ଗୋଟିଏ ହେଲା ତୃତୀୟ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଗୋଟିଏ ହେଲା ଦଶମ ଦୃଷ୍ଟି। ତେଣୁ ଶନି ଅଷ୍ଟମ ଭାବରେ ରହି ତୃତୀୟ ଦୃଷ୍ଟିରେ ଦଶମ ଭାବକୁ ଦେଖିବେ, ଆଉ ସପ୍ତମ ଦୃଷ୍ଟିରେ ଦେଖିବେ ଦ୍ୱିତୀୟ ଭାବକୁ, ଆଉ ଦଶମ ଦୃଷ୍ଟିରେ ଦେଖିବେ ପଞ୍ଚମ ଭାବକୁ। ତେଣୁ ପ୍ରଥମେ ଆମେ ଜାଣିବା ଆପଣଙ୍କର ଶନି ଯେତେବେଳେ ଅଷ୍ଟମ ଭାବରେ ରୁହନ୍ତି ସେତେବେଳେ ଆପଣଙ୍କୁ କ'ଣ ଫଳ ଦିଏ, ଆଉ ଏଇ ଶନି ଅଢ଼େଇ ସମୟରେ ଆପଣ କ'ଣ ଫଳ ପାଇବେ। ଶନି ଅଢ଼େଇ ସମୟରେ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣଙ୍କୁ ସବୁଠୁ ସବୁ ପ୍ରକାର ସଫଳତା ମିଳିବ, ସବୁ ପ୍ରକାର ସହାୟତା ମିଳିବ। ଆପଣ ଯଦି ଆଗରୁ ଚାକିରି କରିନଥିବେ, ଏ ସମୟରେ ଚାକିରି କରିବେ। ଯଦି କୌଣସି କୋର୍ଟ କେସ୍ ଆପଣଙ୍କର ଚାଲୁଥିଲା, ସେ କେସ୍ରେ ଆପଣଙ୍କର ୱିନ୍ ହେବ। ଆଉ ହଠାତ୍ କିଛି ଧନ ବି ଏ ସମୟରେ ପାଇପାରନ୍ତି। ଶ୍ୱଶୁର ଘର ପଟରୁ କିଛି ବଡ଼ ଲାଭ ବି ଆପଣଙ୍କୁ ଏ ସମୟରେ ହେଇପାରେ। ଆପଣ ଯଦି କୌଣସି କ୍ଷେତ୍ରରେ କିଛି ମିଷ୍ଟ୍ରିୟସ୍ ଜିନିଷ ଚାହୁଁଥିଲେ ଶିଖିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିପାରେ। ଯଦି ରିସର୍ଚ୍ଚ ଲାଇନରେ ଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ସଫଳ ହେବା ପାଇଁ ବହୁତ ସୁଯୋଗ ଆସିବ, ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ। ନଚେତ୍ ଯଦି ଶନିଙ୍କ ସ୍ଥିତି ଖରାପ ଥିବ, ତାହେଲେ ଏ ସମୟରେ ଶନି ରହୁଛନ୍ତି ଏ ଘରେ, ଏ ଘରେ ତାଙ୍କର କାରକର ଘର। ତେଣୁ ଏଠି ଆପଣଙ୍କର ଆକ୍ସିଡେଣ୍ଟ ବୃଦ୍ଧି ପାଇବ। ଆୟୁ ବଢ଼େଇବେ କିନ୍ତୁ ଆକ୍ସିଡେଣ୍ଟ ବୃଦ୍ଧି ପାଇବ, ଅର୍ଥାତ୍ ଆପଣଙ୍କୁ କଷ୍ଟ ଦେବେ। ଏଠି ଆକ୍ସିଡେଣ୍ଟ କରେଇକି ଆପଣଙ୍କୁ କଷ୍ଟ ଦେବେ। ତା ସହିତ ଦୁଃଖ, ଚିନ୍ତା, ପୀଡ଼ା, ନିରାଶା ଏସବୁ ଦେବେ। ଆଉ ଗୁଣି, ତନ୍ତ୍ର, ମନ୍ତ୍ର ଏସବୁଥିରୁ ଆପଣଙ୍କୁ ଯାହା ଲାଭ ପାଇବା କଥା, ସେ କ୍ଷେତ୍ରରୁ ଆପଣ ଏତେ ଲାଭ ପାଇବେନି। ଓଲଟା ଆପଣ ସେଥିରେ ବେଶୀ ଛନ୍ଦି ହେଇଯିବେ। ତା ସହିତ ଯଦି ବୀମା କମ୍ପାନୀରେ କାମ କରୁଛନ୍ତି, ଇନ୍ସୁରାନ୍ସ କମ୍ପାନୀରେ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବା ପରି ଲାଗୁନି। ତା ସହିତ ଆପଣ ଯଦି କୌଣସି କର୍ମକ୍ଷେତ୍ରରେ ଥିଲେ, ଏ ସମୟରେ ଆପଣଙ୍କର ଟ୍ରାନ୍ସଫର୍ମର ବି ହେଇପାରେ। ଆଉ ଏ କ୍ଷେତ୍ର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ର, ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ବି ହେଇପାରେ। ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ, ଆଉ କିଛି ଧନ ଏ ସମୟରେ ଲସ୍ ହେଇପାରେ। ତେଣୁ ଶନିଙ୍କ ସ୍ଥିତି ଦେଖି ଆପଣଙ୍କୁ ଯେଉଁ ଟ୍ରାନ୍ସଫର୍ମେସନ୍ ହେବା କଥା ମୁଁ କହିଲି, ସେଇଟା ଆପଣଙ୍କୁ ଭଲରେ ବି ହେଇପାରେ, ସେଇଟା ଆପଣଙ୍କର ଖରାପ ବି ହେଇପାରେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କ ଜନ୍ମଜାତକରେ ଶନିଙ୍କର ସ୍ଥିତିରୁ ସେଇଟା ଜଣାପଡ଼ିବ। ତ ଶନି ଅଷ୍ଟମ ଭାବରେ ରହି ତୃତୀୟ ଦୃଷ୍ଟିରେ କର୍ମକ୍ଷେତ୍ରକୁ ଦେଖୁଛନ୍ତି। ତେଣୁ ଏ ସମୟରେ ବହୁତ ଦିନରୁ ଚାଲୁଥିବା କର୍ମ ବି ଏ ସମୟରେ ଆପଣ ବଦଳାଇ ଦେଇପାରନ୍ତି। ଏ ସମୟରେ ଆପଣଙ୍କର କର୍ମ ଟ୍ରାନ୍ସଫର୍ ହେଇପାରେ। ଆଉ ତା ସହିତ ଯଦି କର୍ମ ପ୍ରତିଷ୍ଠା କ୍ଷେତ୍ରରେ ଥିଲେ, ତେଣୁ ଏ କ୍ଷେତ୍ରରେ ଆପଣଙ୍କର କର୍ମ ବୃଦ୍ଧି ପାଇପାରେ। ଆଉ ଯଦି କର୍ମକ୍ଷେତ୍ରରେ ସଫଳତା ମିଳୁନଥିଲା, ଏ ସମୟରେ ସଫଳତା ମିଳିବ। ଏ କ୍ଷେତ୍ରରେ ଯଦି ସିନିୟରଙ୍କ ସହ ସମ୍ପର୍କ ଆପଣଙ୍କର ଖରାପ ଥିଲା, ତାହେଲେ ସିନିୟରଙ୍କ ସହ ସମ୍ପର୍କ ବି ଭଲ ରହିବ। ଯଦି ରାଜନୀତି କ୍ଷେତ୍ରରେ ଥିଲେ, ତାହେଲେ ଏ ସମୟରେ ଗୋଟେ ବଡ଼ ଲାଭ ଆପଣଙ୍କୁ ରାଜନୀତି କ୍ଷେତ୍ରରୁ ମିଳିପାରେ। ଆପଣଙ୍କର ବହୁତ ଦିନର ଇଚ୍ଛା ବି ପୂରଣ ହେଇପାରେ। କୌଣସି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ କିଛି ଇଚ୍ଛା ଆପଣଙ୍କର ପୂରଣ ହେଇପାରେ। ସେ ଆପଣଙ୍କର ଜାତକରେ ଶୁକ୍ରଙ୍କ ସ୍ଥିତି ଦେଖିଲେ ଜଣାପଡ଼ିବ ଯେ ଆପଣଙ୍କୁ ରାଜନୀତି କ୍ଷେତ୍ରରେ କ'ଣ ଶୁଭଫଳ ମିଳିବ, କାରଣ କର୍ମ ଘରର ସ୍ୱାମୀ ଏଠି, ରାଜନୀତି ଘରର ସ୍ୱାମୀ ଏଠି ଶୁକ୍ର।
ଯଦି ଶନିଙ୍କ ସ୍ଥିତି ଭଲ ନଥିବ, ତାହେଲେ ହଠାତ୍ ଆପଣଙ୍କ ସବୁ କାମ ଭଲ ଚାଲୁଥିବ, ହଠାତ୍ ଆପଣଙ୍କୁ କିଛି କନଫ୍ଲିକ୍ଟ ଆସିପାରେ, ହଠାତ୍ ଆପଣଙ୍କ ଚାକିରି ଚାଲିଯାଇପାରେ, ଚାକିରିରେ କିଛି ସମସ୍ୟା ଆପଣଙ୍କୁ ହେଇପାରେ। ଏସବୁ ଶନିଙ୍କର ସ୍ଥିତିରୁ ହିଁ ଆପଣଙ୍କୁ କୁହାଯାଇପାରିବ।
ତେଣୁ ସପ୍ତମ ଦୃଷ୍ଟି ଯଦି ଦେଖିବା, ତାହେଲେ ଏଠି ସେଭିଂ କ୍ଷେତ୍ରରେ ବହୁତ ବଡ଼ ସେଭିଂ ଆପଣ କରିପାରନ୍ତି। ଆଉ ବାଣୀ କ୍ଷେତ୍ରରେ ଶୁଭଫଳ ମିଳିବ। ଯଦି ପରିବାର କୁଟୁମ୍ବ ଭିତରେ ସବୁବେଳେ କଳି ତକରାର ଲାଗୁଥିଲା, ସବୁବେଳେ ଅଶାନ୍ତି ଦେଖା ଦେଉଥିଲା, ତାହେଲେ ଏ କ୍ଷେତ୍ରରେ ଶାନ୍ତି ବି ବଢ଼ିବ। କିନ୍ତୁ ସର୍ତ୍ତ ଏତିକି ଯେ ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ରହିବା ଦରକାର। କିଛି ନା କିଛି ଆପଣଙ୍କୁ ନଚେତ୍ ସମସ୍ୟା ଏଠି ହେଇପାରେ।
ନଚେତ୍ ଦେଖିବେ ସବୁ ଭଲ ଥିବ, ପରିବାର ମଧ୍ୟରେ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଉଥିବେ, ଆପଣଙ୍କ କଥାକୁ ସମସ୍ତେ ସମ୍ମାନ ଦେଉଥିବେ, ହଠାତ୍ ଏମିତି କିଛି ଆସିବ ଯେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ଆପଣ ସମସ୍ତଙ୍କଠୁ ଏକୁଟିଆ ହେଇ ରହିବାର ଦେଖିବେ, ଆପଣଙ୍କୁ ସମସ୍ତେ ଏକୁଟିଆ କରିଦେବାର ଦେଖିବେ। ଆପଣଙ୍କୁ ପରିବାର ଭିତରେ ଯେମିତି ଯେଉଁଠିକି ଗଲେ ବି ଆପଣଙ୍କୁ କେହି ଭରସା କରୁନାହାନ୍ତି, ଆପଣଙ୍କ ସାଙ୍ଗରେ କେହି ମନ ମିଳେଇ ଚଳୁନାହାନ୍ତି, ଏସବୁ ଆପଣ ସେ ସମୟରେ ଲକ୍ଷ୍ୟ କରିବେ।
ଧନ ଭାବରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଏ ସମୟରେ ଯଦି ଶନିଙ୍କର ସ୍ଥିତି ଖରାପ ଥିବ, ତାହେଲେ ଧନରେ ବହୁତ ବଡ଼ ଲସ୍ ଦେଖାଦେଇପାରେ, ପଇସା ପତ୍ର ବହୁତ ଖର୍ଚ୍ଚ ହେଇପାରେ। ପଇସା ପତ୍ର ଯେତିକି ସେଭିଂ କରିବା କଥା, ସେଭିଂ ପଇସା ବହୁତ ଖର୍ଚ୍ଚ ହେଇଯାଇପାରେ, ଆଉ ଏତେ ସେଭିଂ ବି ଆପଣ କରି ନପାରନ୍ତି। ହଠାତ୍ କିଛି ବଡ଼ କାରଣରୁ ଆପଣଙ୍କର ସେଭିଂ ପଇସା ବି ଖର୍ଚ୍ଚ ହେଇଯାଇପାରେ। ଆଉ ତା ସହିତ ଶନିଙ୍କର ଦଶମ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ପଞ୍ଚମ ଘର ହେଉଛି ଆମର ଟ୍ରେଡ଼ିଂ, ଆମର ଶିକ୍ଷା କ୍ଷେତ୍ର। ସେୟାର ମାର୍କେଟରେ ଥିଲେ ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଲାଭ ବି ଦେଖାଯିବ। ଆଉ ଯଦି ବୃହସ୍ପତିଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଲାଭ ବି ମିଳିବ। ବୃହସ୍ପତି ଅଷ୍ଟମ ଘରର ଆଉ ପଞ୍ଚମ ଘରର ସ୍ୱାମୀ ହେଇ ଅଷ୍ଟମ ଭାବରେ ବସୁଛନ୍ତି। ତେଣୁ ଏଠି ବୃହସ୍ପତିଙ୍କ ସ୍ଥିତି ଯଦି ଭଲ ରହିବ, ତାହେଲେ ଆପଣଙ୍କୁ ଆଉ ସେୟାର ମାର୍କେଟରୁ ଲାଭ ମିଳିବ, ଟ୍ରେଡ଼ିଂରେ ଲାଭ ମିଳିବ, ଶିକ୍ଷା କ୍ଷେତ୍ରରେ କୌଣସି ଏକ ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ଯଦି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ରୁ ବି ସଫଳତା ମିଳିପାରେ। ଆଉ ପ୍ରେମ କ୍ଷେତ୍ରରେ ଯଦି ଥିଲେ, ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଥିଲା, ଆପଣଙ୍କ ଭିତରେ ବ୍ରେକଅପ୍ ଥିଲା, ତାହେଲେ ଏ ସମୟରେ ପ୍ୟାଚଅପ୍ ହେଇଯିବ। ବହୁତ ପ୍ରକାର ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନର୍ ଆଉ ଆପଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ସ୍ଥାପନ ହେଇପାରିବ। ତା ସହିତ ଯଦି ଆପଣ ସିଙ୍ଗିଲ୍ ଥିଲେ, ଏ ସମୟରେ ନୂଆ କରି ପ୍ରେମ ସମ୍ପର୍କ ଆପଣଙ୍କର ଆରମ୍ଭ ହେଇପାରେ। ତେଣୁ ଏସବୁ ଜିନିଷ ଏଠି ଦେଖାଯାଉଛି। ଯଦି ସନ୍ତାନ କ୍ଷେତ୍ରରେ ସବୁବେଳେ ଅଶୁଭ ଫଳ ପାଉଥିଲେ, ତାହେଲେ ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ ଯଦି ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଏ ଶୁଭ ଫଳ ଆପଣଙ୍କୁ ମିଳିବ। କାରଣ ଶନି ଏଠି ଅଷ୍ଟମ ଘର କାରକ ଭାବରେ ରହୁଛନ୍ତି। କାରକ ଭାବରେ ରହିଲେ ଶନିଙ୍କର ଅଢ଼େଇ ବି ସୃଷ୍ଟି ହେଉଛି। ସେଥିରେ ଆପଣଙ୍କୁ ଯଦି ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ସବୁ ପ୍ରକାର ସଫଳତା ମିଳିବ। ଏଠି କର୍ମ ଘରର ସଫଳତା ଶୁକ୍ର ଦେବେ, ସେଭିଂ ଘରର ସଫଳତା ବୁଧ ଦେବେ, ଆଉ ବୃହସ୍ପତି ଦେବେ ସନ୍ତାନ ଘରର ସଫଳତା। ତେଣୁ ଏଇ ତିନୋଟି କ୍ଷେତ୍ରରେ ଯଦି ତିନୋଟି ଗ୍ରହ ଶୁଭ ଥିବ ଆଉ ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ବିଶେଷ କରି ଆପଣ ଏ ସମୟରେ ଶୁଭ ଫଳ ପାଇବେ। ଆଉ ସବୁଠାରୁ ବଡ଼ କଥା ହେଲା ଲଗ୍ନ ସ୍ୱାମୀଙ୍କର ସ୍ଥିତି ଭଲ ରହିବା ଦରକାର। କାରଣ ଏ ସବୁ ଜିନିଷ ଯାହା ବି ମୁଁ କହିଲି, ଏ ସବୁ ଜିନିଷ ନିଜେ ଲଗ୍ନ ହିଁ ବ୍ୟବହାର କରିବ, ଅର୍ଥାତ୍ ଲଗ୍ନ ନିଜେ, ଲଗ୍ନ ଦ୍ୱାରା ହିଁ ଏସବୁ ହେବ। ତେଣୁ ନିଜ ଶରୀର ସୁସ୍ଥ ରହିବା ଦରକାର। ନିଜ ଯେତିକି ଆପଣ ଆହରଣ କରିପାରିବେ, ଯଦି ଆପଣଙ୍କ ଦେହରେ କାପାବିଲିଟି ନଥିବ, ଆପଣଙ୍କ ପାଖରେ ଯଦି କାପାବିଲିଟି ନଥିବ, ତାହେଲେ ସେ ଜିନିଷ ଆପଣ ପାଇପାରିବେନି। ତେଣୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଭଲ ରହିବା ଦରକାର। ତେଣୁ ଏ ସବୁଗୁଡ଼ିକ ସ୍ଥିତି ଯଦି ଆପଣଙ୍କୁ ଭଲ ରହିବ, ତାହେଲେ ଆପଣ ଶନି ଚଳନରେ ବହୁତ ବଡ଼ ସଫଳତା ପାଇବେ।
ଏଠି ଆଉ ଏକ ସମସ୍ୟା ବି ହେଇପାରେ, ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ଅଛନ୍ତି ସେମାନଙ୍କର ସମ୍ପର୍କ ବି ଉନ୍ମୋଚନ ହେଇପାରେ, ସେମାନଙ୍କ କଥା ଅନ୍ୟମାନେ କେହି ଜାଣିପାରନ୍ତି, ଆପଣଙ୍କର ଲୋକନିନ୍ଦା ହେଇପାରେ, ବଦନାମ ଏ ସମୟରେ ହେଇପାରନ୍ତି।
ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଅଛି, ତାହେଲେ ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ। ଆଉ ହନୁମାନଙ୍କୁ ସିନ୍ଦୁରରେ ଲିଖିତ ଔଷଧ ପତ୍ରରେ ସିନ୍ଦୁରରେ ଲିଖିତ ରାମ ନାମ ଲେଖି ହନୁମାନଙ୍କୁ
ଅର୍ପଣ କରନ୍ତୁ। ତେଣୁ ଇଏ ରହିଲା ଆମର ସିଂହ ରାଶି ବିଷୟରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମାର୍ଚ୍ଚ ମାସର ସିଂହ ରାଶିର ରାଶିଫଳ କ'ଣ, 2025 ମସିହାରେ ସିଂହ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭ ଫଳ ମିଳିବ, ସିଂହ ରାଶିର ବିଚାର ବ୍ୟବହାର ପ୍ରକୃତି କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ ସେମାନଙ୍କର, ତା ସହ ସିଂହ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ଧନର ସମସ୍ୟା ଦୂର ହୁଏ, ଏମିତି ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ନିଜ ଜୀବନରେ ଯଦି କିଛି ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତେବେ।
ତେବେ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟରୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭିଡ଼ିଓ ମିଳିଯିବ। ସେଥିରେ ଆପଣଙ୍କୁ ପ୍ରତିକାର ସହ ସବୁକିଛି ଆପଣ ଜାଣିପାରିବେ। ତେବେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।